ଆଜି ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରାଯିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ହୋର୍ଡିଂରେ ସଜେଇ ହୋଇଛି ରାଜରାସ୍ତା। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ କଥା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କରିବେ ଆମନ୍ତ୍ରଣ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ୍ସ ଉପରେ ଫୋକସ୍। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଭଦୋଦରାରେ ଫଡନାଭିସ୍ ଏକନାଥ ସିନ୍ଧେ ସାକ୍ଷାତ। ଗୁଆହାଟୀରେ ଆଉ 2 ଦିନ ବଢ଼ିଲା ବିଦ୍ରୋହୀଙ୍କ ରହଣି ଅବଧି। ମନାଇବାକୁ ଚେଷ୍ଟା ଚଳାଇଛନ୍ତି ଉଦ୍ଧବ ଠାକରେ। ଆଜି ସନ୍ଧ୍ୟାରେ ବସୁଛି ଶିବସେନାର ଯୁବଶାଖା ବୈଠକ। କାଲି ସୁଦ୍ଧା ଦାବି ଉପସ୍ଥାପନ ଲାଗି ଏକନାଥଙ୍କୁ ନିର୍ଦ୍ଦେଶ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ନିର୍ବାଚନ। ସକାଳ 7ରୁ ଚାଲିଛି ଭୋଟିଂ। 643 ସମବାୟ ସମିତି ପାଇଁ ମତଦାନ ଜାରି। ଭୋଟ ଦେଉଛନ୍ତି 3,85,000ରୁ ଅଧିକ ଭୋଟର। ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି। 2369 ସମିତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସଦସ୍ୟ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଆଜିଠୁ ଜେଇଇ ମେନ୍ 1। ଓଡ଼ିଶାର 24ଟି ସହରରେ ପରୀକ୍ଷା ଦେଉଛନ୍ତି 35,000 ପରୀକ୍ଷାର୍ଥୀ। ଦୁଇଟି ସିଫ୍ଟର କରାଯାଇଛି ବ୍ୟବସ୍ଥା। 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଅନୁଷ୍ଠିତ ହେବ ଘଣା ଓ ଖଳି ପ୍ରସାଦ ଲାଗି ନୀତି। ଲାଗି ହେବ ପାଟଡୋର ଓ ଖଳି ପ୍ରସାଦ। ଅଣସର ଗୃହରେ କରାଯିବ ଗୁପ୍ତ ନୀତିକାନ୍ତି। ବିଗ୍ରହଙ୍କୁ ଗୋପନ ସେବାରେ ଦିଆଯିବ ରକ୍ତବସ୍ତ୍ର ଆବରଣ। ଶ୍ରୀଅଙ୍ଗରେ ଲାଗି ହେବ ଦିବ୍ୟ ପ୍ରଲେପ। ବିଦେଶ ଗସ୍ତରେ ଟିମ୍ ଇଣ୍ଡିଆ। ଆଜି ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍। ରାତି 9ଟାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସେପଟେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଝାଳ ବୁହାଉଛି ଭାରତର ଆଉ ଏକ ଟିମ୍। ମୁକାବିଲା ପୂର୍ବରୁ ରୋହିତ ଶର୍ମା କୋଭିଡ ପଜିଟିଭ।